ଆଉ ଏବେ ଆମେ ବସ୍ ଷ୍ଟେସନ୍ ଯାଉଛୁ, ସେଇଠୁ ଆମେ ଏବେ ବାଙ୍ଗାଲୋର ଯାଉଛୁ। ମାନେ ଆମେ ବସ୍ରେ ଆଇଲୁ ଏବେ। ଏଇଟା ହେଉଛି ବସ୍। ମୁଁ ଲୋଅର୍ ସିଟ୍ ନେଇଛି, ସିଙ୍ଗଲ୍। ଏଇଟା ହେଉଛି ଅପର୍ ଆଉ ମୋର ଏଇଟା ଲୋଅର୍। ଏଇଟା ପୁରା ବସ୍। ସୁଟକେସ୍ ତଳେ ରଖିବା ଜାଗା ଦେଇଛନ୍ତି, ସେଇଠି ମୁଁ ସୁଟକେସ୍ ରଖିବି।
ସ୍ଲିପର୍ସ।
ଏଇଟା ହେଉଛି ସିଟ୍।
ಕೊಡ್ತಾರೆ.
ପ୍ରାଇଭେସି ପାଇଁ କର୍ଟେନ୍ ଦେଇଛନ୍ତି ଉପର ପାଇଁ। ଏଇଟା ଗୋଟେ ବ୍ୟାଗ୍ ରଖିବା ପାଇଁ ଗୋଟେ ଦେଇଛନ୍ତି ସେଲ୍ଫ।
Charging point, show charging point.
Point ଦେଇଛନ୍ତି। What keep something. ଏଇଟା ହେଉଛି ମୋ ସିଟ୍। ମୋତେ ଲୋଅର୍ ବର୍ଥ ମିଳିଛି ଥର୍ଡ଼ ରୋରେ, ସିଙ୍ଗଲ୍ ସିଟ୍। ଏଇଟା ଅପର ବର୍ଥ, ଏଇଟା ଲୋଅର୍ ବର୍ଥ। ଏଇଟା ବ୍ୟାଗ୍ ରଖିବା ପାଇଁ ଜାଗା ଅଛି, ମୋବାଇଲ ଚାର୍ଜିଂ ପୋର୍ଟ ଆଉ ଗୋଟେ ଲାଇଟ୍ ଅଛି ଏଇଠି। ତଳେ ସୁଟକେସ୍ ରଖିବା ଜାଗା ଦେଇଛନ୍ତି। ଆଉ ଏଇଟା ରେଷ୍ଟ ଅଫ୍ the bus. ଏକାନି ଦୁଇଟା ଦୁଇଟା ସେୟାର କରିବା ପାଇଁ, ବଟ୍ ଏ ସାଇଡ଼୍ ଯେନ୍ ଟ୍ରେନ୍ରେ ଏଇଟା ସେୟାର କରିବା ପାଇଁ ଦୁଇଟା ଲୋକଙ୍କ ପାଇଁ, ଏଇଟା ଖାଲି ଗୋଟେ। ତ ମୋ ସାଙ୍ଗମାନେ ଏ ଦୁଇଟା ନେଇଛନ୍ତି ଆଉ ମୁଁ ଏ ଜାଗା ନେଉଛି ଏକଲା। ତ ବସ୍ ଏବେ ଛାଡ଼ିଲା, ଛାଡ଼ିବା ଯାଉଛି। ଏବେ ମୁଁ ମୋର ସ୍ନାକ୍ସ ଆଣିଛି, କୁରକୁରେ ଆଉ ବୁକ୍ସ ଆଣିଛି ପଢ଼ିବା ପାଇଁ ଅଫକୋର୍ସ, କାହିଁକିନା ଏଇଟା ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ହେଉଛି ଆଉ ଗୋଟେ କ୍ଲାସ୍ରେ ତାଙ୍କେ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିଦେଉଛନ୍ତି। ଆଉ ମଣ୍ଡେ ଆମର ହୋମୱାର୍କ ଦେଇଛନ୍ତି ଆନାଟମିରେ, ଆଉ ନେକ୍ସଟ ମନ୍ଥରୁ ଆମର ଟେଷ୍ଟ ହେବ, ପିରିୟଡ଼ିକ୍ ଟେଷ୍ଟ, ତ ତା ପାଇଁ ପଢ଼ିବା ଷ୍ଟାର୍ଟ କରିବାର ଅଛି। ଆଉ ଆମ ଫାଇନାଲ୍ ଏକ୍ଜାମ୍ସ ତ ସେପ୍ଟେମ୍ବର ମନ୍ଥ ହେବ ନେକ୍ସଟ ଇୟର୍, ୟୁନିଭର୍ସିଟି ଏକ୍ଜାମ୍ସ। ତାପରେ ଆମର ଆକ୍ଚୁଆଲି ତିନିଟା ଇଣ୍ଟରନାଲ୍ ଆସେସମେଣ୍ଟ ଥାଉଛି ଆଉ ଥିଓରି ଏକ୍ଜାମ୍ରେ ଥାଉଛି। ଗୁଡ୍ ଇଭିନିଂ ଏଭ୍ରିୱାନ୍। ଏବେ 8:30 ହେଉଛି, ଟିକେ ଶୋଇପଡ଼ିଥିଲି ଆଉ ଏବେ ଡିନର୍ ଟାଇମ୍ କରିବା ଆମେ। ଡିନର୍ କଲେଜ କ୍ୟାଣ୍ଟିନ୍ରୁ ନେଇଯାଇଥିଲୁ। ସେଇଟା ହେଉଛି ସ୍ୟାଣ୍ଡୱିଚ୍। ସେଇଟା ଚିପ୍ରେ ମିଳିଲା ଆମକୁ 30 ରୁପିଜ୍ରେ ଫୋର୍ ଟୁ ସ୍ଲାଇସେସ୍। ତ ଆମେ ସ୍ୟାଣ୍ଡୱିଚ୍ ଧରିଦେଲୁ ଡିନର୍ ପାଇଁ। ଆମ ଏ ସ୍ୟାଣ୍ଡୱିଚ୍ ମିଳିଲା ସସ୍। ତ 6:45 ହେଇଛି, ବସ୍ 1 ଆୱାର ଲେଟ୍ ଅଛି ଆଉ ବାପା ମୁଁ କହିଛି ୱେଟ୍ କରିବା ପାଇଁ। ଏବେ ଆଉ 30-40 ମିନିଟ୍ସ ଅଛି ଷ୍ଟେସନ୍ ରିଚ୍ କରିବା ପାଇଁ। ତ ବାପା ଅଲମୋଷ୍ଟ ସେ ପାଖାପାଖି ହେଇସାରିଲେଣି।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ହ୍ୟାପି ଦୀପାବଳି। ତେବେ ଝିଅ ଆସିଯିବ, ହାପି ଗଲେଣି ତାକୁ ଆଣିବା ପାଇଁ, ପହଞ୍ଚିଯିବ ଏବେ ଟିକେ ସମୟ ପରେ। Happy Diwali.
Happy Diwali.
Happy Diwali. ତ ସାଙ୍ଗମାନେ, ଝିଅ ପଳେଇ ଆସିଲା ଦୀପାବଳି ପାଇଁ ହେଲା ଛୁଟିରେ ରହିବ ସିଏ 4-5 ଦିନ, ତାପରେ ଯାଇକି ଯିବ।
ଦୀପାବଳି ପାଇଁ। ଏବେ ସବୁ ଝିଅ ଯାହା ଯାହା କହିବ ସବୁ ରନ୍ଧା ହବ କି?
ହଁ, ୟେସ୍।
ମୋତେ ଚିଙ୍ଗୁଡ଼ି କଙ୍କଡ଼ା କୋଉଟା ଦରକାର।
ଚିଙ୍ଗୁଡ଼ି କଙ୍କଡ଼ା ଆସେ ଦୀପାବଳି ଆସେ ଗୁରୁବାର। ଆଜି କାଲି ପରଠୁ ଚୁଣ୍ଟୁ ହେଲା। ଆଜି ଆଜି ସିମ୍ପଲ।
ଆଜି ଗୁରୁବାର କି?
ହଁ, ଆଜି ଗୁରୁବାର।
ନାଇଁ, ଆଜି ବୁଧବାର।
ଆଜି ଗୁରୁବାର ନା? କେମିତି ବୁଧବାର ହେଲା ବୋଇଲେ?
ନା, ଆଜି ଗୁରୁବାର। ଝିଅକୁ ନେଇ ଚାଲିଲେ ଯା ସବୁ।
ଚାଲ ଚାଲ, ଗାଧେଇକି ରେଡି ହେଇଯାଅ।
ଦିଦି କପ୍।
ଆଉ କଣ ବ୍ରେକଫାଷ୍ଟ କଣ ଖାଇବୁ ଝିଅ?
ପଲାଉ।
ପୋଲାଉ, ବେଙ୍ଗଲୋର ପୋଲାଉ।
ଯାଉଛି ପଲାଉ ଆଣି।
ନା, ସେମ୍।
ଆଉ ସେମ୍ କିଏ କିଏ ପଲଉ ଖାଇବ, କିଏ କିଏ ଇଡଲି ଖାଇବ?
ଆଉ ଇଡଲି କିଏ ଖାଇବ?
ମୁଁ ଖାଇବି ସବୁଦିନ।
ସିଏ ପଲଉ ଖାଇବ।
ସୌରଭ କଣ ଖାଇବ?
ବେଙ୍ଗଲୋର ପଲଉ ହେଲା। ମୁଁ ବ୍ରେକଫାଷ୍ଟ କ'ଣ କରିକି କହିଲା, ସେ କହିଲା କି ନା ପଲଉ ଖାଇବି ବେଙ୍ଗଲୋର। ତ ଏବେ ନେଇକି କିଣିକି ଆସିବି ଯାଇକି ପଲଉ।
ଖାଲି ଓଡ଼ିଆ ଖାଇବି।
ଓଡ଼ିଆ ଖାଇବ ସେ, ଖାଲି ଓଡ଼ିଆ ଖାଇବ, ଓଡ଼ିଆ ଖାନା ଖାଇବ ଲୋ ସେ, ଖାଲି ଓଡ଼ିଆ ବିଡ଼ି ଖାଇବ। ଓଡ଼ିଆ ଖାନା ଖାଇବି କହିପାରୁନି, ମୁଁ ଖାଲି ଓଡ଼ିଆ ଖାଇବି ବୋଲି କହୁଛି। ଚାଲେ, ଆଜି କ'ଣ କରିବା ଖରାବେଳେ ଲଞ୍ଚ ଝିଅ? ଲଞ୍ଚ
କ'ଣ ଟେଷ୍ଟ ଡାଲମା କ'ଣ?
ଡାଲମା ଖାଇବି?
ଆଜି ସିମ୍ପଲ, ଆଜି ସିମ୍ପଲ।
ଆଉ ଝିଅ ଝିଅ ଡାଲି ଡାଲମା ତ ଖାଇବା ମିଳୁନି, ସେ ଡାଲମା ଖାଇବ ଆଜି। ଭାତ ଖାଇବି? କାଲି ଘାଣ୍ଟ କରିଦେଲି। ଘାଣ୍ଟ ଅଛି ସବୁ ପାଇଁ, ଫ୍ରିଜରେ ଅଛି ଆହୁରି।
ଡାଲମା।
ନା।
ପଲଉ ଖାଇବ ବୋଲି ତାର ପୁରା ହଷ୍ଟେଲରେ ଯେଉଁ ପଲଉ କରୁଛନ୍ତି ଟେଷ୍ଟ ଲାଗୁନି?
ନାଇଁ।
ଅଲଗା ପ୍ରକାର ଟେଷ୍ଟ। ମୁଁ ଖାଇଥିଲି, ମୋତେ ଟିକେ ଅଲଗା ଟେଷ୍ଟ ଲାଗୁଥିଲା।
ତାଙ୍କେ ପଲାଉ କରିନାହାନ୍ତି, ଆଲୁ ଭାତ।
ଆଲୁ ଭାତ, ବାଇଗଣ ଭାତ, ଟମାଟୋ ଭାତ। ଖରାବେଳକୁ ଡାଲମା ଭାତ ପରା, ଡାଲମା ଭାତ, ଆଳୁ ଟିକେ ଚକୁଡ଼ି ଦେବି, ପ୍ଲେନ୍ ଟିକେ ଖାଇଦେ। କାଲିଠୁ ତାପରେ ଚୁଣ୍ଟି ଆଉ। ତ ଏ ଦୁଇଟା ଦୀପ ଲଗେଇଲି, ଆଜି ଲାଗିବ ଦୀପାବଳିରେ। ଆଉ ଗୋଟେ ଗିଫ୍ଟ ମିଳିଥିଲା ବାବୁର ବ୍ରତ ସମୟରେ। ବହୁତ ସୁନ୍ଦର ଦୀପ ଦୁଇଟା।
ବହୁତ ଭାରି। ବ୍ରାସ୍।
ବ୍ରାସ୍ର। ତ ଏଇଟା ହବି ଏ ଦୁଇଟା ଦୀପକୁ ଲଗେଇଦେବେ। ତ କହୁଥିଲେ କେଉଁଠି ଲଗେଇବି ଦେଖ ବୋଲି, ତ ମୁଁ ଦେଖିକିରି କହିଦେଲି ହଁ ଏଇଠି ଲଗା ବୋଲି। ଆଉ ଏଇଠି ଏକା କେବେଠୁ ଲଗେଇବାର ପ୍ଲାନ୍ ଅଛି ଯେ ଲଗେଇବି ଲଗେଇବି କହିକି ଆଉ ଲଗାଉନଥିଲା। ଫାଇନାଲି ଦୀପାବଳି ଦିନ ଲାଗିଲା। ଏଠି କାମ କରିବାକୁ ତାଙ୍କେ ପଳେଇ ଆସିଥିଲେ। ବାହାର ଜାଗା ତାପରେ ସିଢ଼ି ଯାକ ଲଗେଇ ସାରିଲେଣି, ବାହାର ଯାକ ଝାଡ଼ୁ ଲଗେଇକିରି ଯିବେ ତାଙ୍କେ ବାସନ ମାଜିଦେବେ। ତାପରେ ମୁଁ ରଙ୍ଗୋଲି ପକେଇଦେବି ଏଇଠି। ହେଲା, ମୋତେ ତ ଏତେ ରଙ୍ଗୋଲି ଭଲ ଆସେନି, କିନ୍ତୁ ଦୀପ ଗୋଟେ କରିବି ଭାବିଲି। ମାଳରେ ଦୀପ ଫାଷ୍ଟ ଲଗେଇବି ଦୀପାବଳି, ସେଥିପାଇଁ ମୁର୍ଜରେ ମୋତେ ଦୀପ ପକେଇବି ବୋଲି, ଦୀପଟେ କରିବି ବୋଲି ବହୁତ ଇଚ୍ଛା ଥିଲା। ତ ଏମିତି ହେଲା ଦୀପ, ଆଉ ଟିକେ ମୋଟା ମୋଟା ହେଇଗଲା। କ'ଣ ନା ମୁର୍ଜଟା ନା ହାତରେ ବୁଲୁନି, କେତେ କ'ଣ ଭାବି ଦେଉଛି ମନରେ, ଏମିତି କରିଦେଇ ସେମିତି କରିଦେଇ, କିନ୍ତୁ ଆଙ୍କିଲା ସିନା ହାତରେ ବୁଲୁନି। ଆଉ ତ ଯେମିତି ହେଲା ମାନେ ଧଳା ଧଳା ଦେଖାଯିବ ମୁର୍ଜଟା, ସୁନ୍ଦର ଦୃଶ୍ୟ। ପକେଇଦେଲା ପରେ ନା ସବୁ ଯାକ ମୁର୍ଜ ଭଲ ଲାଗେ। ମୁର୍ଜ ବି ତ ଗୁରୁବାର ଆଉଛି ଯେ ମୋ ମୁଣ୍ଡ ଯାକ ପୁରା ମାନେ ଡର ହେଇଗଲାଣି, ଛାନିଆ ପଶିଗଲାଣି ମୋତେ, କେମିତି ଝୋଟି ଦେବି ଏଇଠି। ପୁରା ଉପରୁ ତଳ ଯାଏ ଝୋଟି ଦେବାକୁ ବହୁତ ଇଚ୍ଛା ମୋତେ, ଭଲ ଲାଗୁଛି ସଜେଇବା ପାଇଁ, କିନ୍ତୁ କେମିତି କ'ଣ କରି ଦେଖିବା। ଆଉ ଏଇଠି ଦେଖୁନାହାନ୍ତି, ଓଡ଼ିଆରେ ଶୁଭ ଦୀପାବଳି ଲେଖିକି କହିଲା ଆସି ସେ ମୁର୍ଜ ହାତରେ ବୁଲୁନି ଯେ ପୁରା 2 କ୍ଲାସ୍ କି 1 କ୍ଲାସ୍ ପିଲାମାନଙ୍କର ଅକ୍ଷର ପରିକା ହେଉଛି। ଯେ ହବି ଆସିଥିଲେ ତଳକୁ ଟିକେ ଦେଖିବା ପାଇଁ, କହୁଥିଲେ ବାକି ଅକ୍ଷର ଯାକ ହେଇ ତମର 1 2 କ୍ଲାସ୍ ପଢ଼ିଲା ପରିକା ଏକା। ମୁଁ କହିଲି ନାଇଁ, ମୁର୍ଜରେ ହଉନି, ଏମିତି କ'ଣ ଅକ୍ଷର କି? ଅକ୍ଷର ତ ଭଲ, କିନ୍ତୁ ମୁର୍ଜରେ ତ ବୁଲୁନି। ଆଉ ସେ ବୁଲିଲା ତ ଅଲଗା ହେଇଯାଉଛି ଯେ ପିଲା ଲୋକ ଲେଖିଲା ପରିକା ହେଇଛି ଶୁଭ ଦୀପାବଳି। ଆଉ ଗୋଟେ ବଡ଼ ଗୋଟେ ପଦ୍ମ ଫୁଲଟେ ଆଙ୍କି ଦଉଛି। ପୁରା ରୋଡ଼ ଯାଇ ମାତ୍ର ପକେଇ ପକେଇ ପଳେଇବାକୁ ବଡ଼ ଇଚ୍ଛା। ବିଲେଇ ନାନୀ ହାତରେ ହଉନି, ହେଲେ ହେଲେ ମୋତେ ଛାଡ଼ିବାକୁ ନାହିଁ, ରାମ୍ପି ତ ପକେଇବି। ଆଉ ଯେ ସେଇଟାରେ ହବି କେଲି କରୁଥିଲା ଯେ ମୁଁ ହସୁଥିଲି। ମୁଁ କହିଲି ହଁ କ'ଣ ହେଲା, କେଡ଼େ ସୁନ୍ଦର ତ ହେଇଛି, ଆଉ କିସ ତମେ ତ ଏତିକି ହେଲେ ପକେଇ ପାରିବନି ବୋଲି ତାଙ୍କୁ ମୁଁ କେଲି କାଟୁଥିଲି। ଝିଅ ବି ତାର ବୁକ୍ ଷ୍ଟୋରରେ କ'ଣ କାମ ଅଛି ବୋଲି ଗଲା, ବାବୁ ସାଇକେଲ ଚଲାଉଛି। ସେଇଠି ମିଶି ଯାଇଥିଲା ବାବୁ, ପୁଣି ଭାଇ ଭଉଣୀ ମିଶିକି ଯାଇଥିଲେ ବୁକ୍ ଷ୍ଟୋରକୁ। ଆଗଟା ହିଁ ବୁକ୍ ସେଲ୍ଫ, ମାନେ ବୁକ୍ ସେଲ୍ଫ କହୁଛି, ବୁକ୍ ଷ୍ଟୋରଟା। ଦେଖନ୍ତୁ, ଏମିତି ପକେଇଦେଲି ରଙ୍ଗୋଲି, ତାପରେ ଯିବି ଉପରକୁ ଏବେ। ଆଉ ତ ରଙ୍ଗୋଲି ଗୋଟେ ପକେଇଦେଲି, ଏବେ ଯିବି ଗାଧେଇବି, ତାପରେ ପୂଜା ହବ। ତ ଏଇଠି ଏ ଉପରେ ମୁଁ ଗାଧେଇକିରି ଆସିଲା ଆସି ହବି ଯେ ଦୀପ ଲଗେଇ ସାରିଲେଣି। ଆଉ କେତେଟା ଜିନିଷ ଥିଲା, ମାନେ ଲଗଉ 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 କହୁଥିଲୁ, ଆଉ ଲଗେଇ ହେଉନଥିଲା। ତ ଆପାର୍ଟମେଣ୍ଟରେ ସବୁ ଲାଗିଥିଲା ରାଗ ଆଣିକିରି ରଖା ହେଇଛି ଯେ ଆଉ ମନ ଏକା ପଡ଼ୁନଥିଲା, ସମୟ ତ ହେଉନଥିଲା। କୁଆଡ଼େ କୁଆଡ଼େ ଦେଖନ୍ତୁ, ବର୍ଷେ ପାଖାପାଖି ହେଇଗଲା ଘରକୁ ଆସିବାର ଆମର। ଏଇଠି ଲଗେଇଥିଲେ ଭଲ ଦିଶୁଛି, ସେଇ ଲଗେଇଲେ ଦୁଶିବ ବୋଲି କହୁଥିଲି।
କୋଉଠି ଏଇଠି?
ହୁଁ।
ଏଇଠି?
ହୁଁ।
ସେ ଉପରେ ଏଇଠି ନା ଏଇଠି?
ସେମିତି ଲଗେଇଦେ, ଭିତର ଆଡ଼କୁ ଭୁକ୍ ଦେଇଦେବା ହେଲା।
ଏପଟ ଆଡ଼ୁ?
ହଁ, ପଡ଼ିଯିବ, କିନ୍ତୁ ହିରୋ ପୁରା ହେଉଛନ୍ତି। ହଁ।
ହୁଁ।
ହୁଁ।
ଏଇଟା?
ହୁଁ।
ଠିକ ଅଛି।
ହୁଁ। ଓଲି ପଡ଼ିଲ, ପଡ଼ିବ, ଡର ଲାଗୁଛି।
ଠିକ ଅଛି କି?
ହଁ, ଏଇ ଆଇଲେ ବେଲ ବାଜିବ।
ଆଇଲେ ଲଗା।
ଏଇ ଆଇଲେ ବେଲ ବାଜିବ।
କାଁ ବାଜିବ?
ନା ନା, ଏଇଠି ଏଇ ଲଗେଇଲେ ଭଲ ଦିଶିବ। ଛାଡ଼, ଦେଖିବ। ଏଇଠି ହଁ, ସେମିତି ଲଗେଇ ଧରିକି ଠିଆ ହବ। ଆଉ ଗୋଟେ ଲଗେଇବାକୁ ପଡ଼େ। ଆଉ ଗୋଟେ କହିଲେ ହବି ଧରିକି ବୁଲିଲେ, ଏଇଠି ଲଗେଇ, ସେଇଠି ଲଗେଇ, କୋଉଠି ଲଗେଇ। ହେଲେ ମୁଁ କହିଲି ଦେଖ, ଭାବ କୋଉଠି ଲଗେଇବ। ତାପରେ ଏଇଟା ସବୁ ନେଇକିରି ଆସିଛନ୍ତି, ଶୁଭ ଲାଭ, ତାପରେ ଦୀପ ସବୁ ନେଇକିରି ଆସିଛନ୍ତି, ଲକ୍ଷ୍ମୀ ପାଦ ନେଇକି ଆସିଛନ୍ତି। ଏସବୁ ସନ୍ଧ୍ୟା ସମୟରେ ଲଗେଇବି, ପୂଜା ହବ ସନ୍ଧ୍ୟା ପୂଜା, ସେ ସମୟରେ ସବୁ ଲଗେଇବି। ଏଇଠି ମୁଁ ଆସିଥିଲି ଟିକେ ଦେଖିବା ପାଇଁ। ହବି ମାନେ ଡାକି ଦଉଛନ୍ତି ମଝିରେ ମଝିରେ, ଦେଖ ଏଇଠି ଲଗେଇକି ସେଇଠି ଲଗେଇକି ବୋଇଲେ। ମୁଁ ପୂଜା କରି କରି କହୁଛି 2 ମିନିଟ୍ ଯାଉଛି ଏକା, ଆଉଥରେ ଡାକିଲେ ଆଉଥରେ ଆଉଛି। ତ ଦେଖୁଥିଲି ତାଙ୍କେ, କହିଲେ ହଁ ଲଗେଇ ଦିଅ। ସବୁ ବାହାରେ ନା ସବୁ ଲିଚୁ ମାଳ ଯାକ ସବୁ ଲଗଉଛନ୍ତି। ତାଙ୍କେ ଚେୟାର ଉପରେ ଏମିତି ଠିଆ ହେଇଛନ୍ତି, ସେ ରେଲିଂଟା ଉପରେ। ମତେ ପୁରା ଡର ଏକା ଲାଗିଥାଉଛି। ମୁଁ କହିଲି ପଡ଼ିଯିବ ବୋଇଲେ, ଗଡ଼ି ପଡ଼ିବ ସେପଟେ, ତମେ ତଳେ ଠିଆ ହେଇକି ଲଗ। ଦେଖିକି ଟିକେ ପଳେଇ ଆସିଲି। ତାପରେ ମୁଁ ଏଇଠି ପୂଜା ବି ମୋର ସକାଳ ପୂଜା ସରିଲା, ଘର ପୂଜା। ତାପରେ ସନ୍ଧ୍ୟାରେ ତ ଦିୱାଲି ପାଇଁ ପୂଜା ହବ। ଆଉ ଏବେ ମୁଁ ପୂଜା କରି ଯିବି, ଫଟାଫଟ ରୋଷେଇ କରିବି। କୁଆଡ଼େ କୁଆଡ଼େ ସବୁ ଲେଟ୍ ହେଇଗଲା। ମୁର୍ଜ ହେଲେ ପକେଇ ଦେଇଛି, ରାତିରେ ସବୁ ଫୁଲରେ ଖାଲି ଡେକୋରେସନ୍ କରିବି, ଦୀପ ଲାଗିବ ସବୁ। ଝିଅର ମୋର ମିଶି ସବୁ ଡେକୋରେସନ୍ କରିବୁ, ଯେଉଁଟାକି ଆପଣମାନେ କାଲିର ବ୍ଲଗ୍ରେ ଦେଖିବେ। ଆଉ ହେଲା ଦିୱାଲିର ବାଣ ଫୁଟିବା ବ୍ଲଗ୍ରେ। ସାଙ୍ଗମାନେ, ମୋର ପୂଜା ସରିଲା, ଏବେ ଉପରକୁ ଯାଉଛି, ରୋଷେଇ ସବୁ ଷ୍ଟାର୍ଟ କରି। ହବି ଯାଇଛନ୍ତି ଟିକେ କଖାରୁ ମାନେ ବୋଇତାଳୁ ଟିକେ ନେଇକିରି ଆସିବେ। ବାବୁଡ଼ା ଟିକେ ଖାସୁଛି ନା କହୁଥିଲି, ବେଶୀ ନାହିଁ, ଅଳ୍ପ ଅଳ୍ପ ଖାସୁଛି। ଝିଅ ବି, ସମସ୍ତଙ୍କ ଗାଧୁଆ ପାଧୁଆ କାମ ସରିଲାଣି। ହବି ତ ସକାଳୁ ଗାଧୋଇ ପକେଇଥିଲେ, ଝିଅକୁ ଆଣିବାକୁ ଯିବା ଆଗରୁ ହିଁ ଗାଧେଇକି ଯାଇଥିଲେ। ପଢ଼ୁଛୁ ଝିଅ? ହୋମୱାର୍କ କରୁଛୁ? ହୋମୱାର୍କ ଦେଇ ଦେଇଛନ୍ତି? ହଁ, କରେ। ତ ଝିଅ ତ କହିଛି କ'ଣ ଯେ ଓଡ଼ିଆ ଖାନା କରିବ ବୋଲି, ଡାଲମା ଭାତ କରିବି, ଆଳୁ ଚକଟା କରିବି, ଡାଲମା କରିବି। ହବେ ପରିବା ସବୁ ଆଣିବାକୁ ଯାଇଛନ୍ତି। ସେ ଭିତରେ ବିଟ୍ଟା ଥିଲା, କାଟିକି ରଖା ହେଇଥିଲା ଯେ ମୁଁ ଆଉ କରିନଥିଲି। ତ ଆଜି ଆଉ ଥରେ ବିଟ୍ କରିଦେଉଛି ସକାଳେ ସକାଳେ। ଝିଅକୁ ତ ବିଟ୍ ତରକାରୀଟା ବି ଭଲ ଲାଗେ। ବିଟ୍ ଆଳୁ କାଟିଦେଲି ସାଙ୍ଗେ ସାଙ୍ଗେ। ଜିରା ଟିକେ, ତେଲ ଗରମ ହେଲା ପରେ ଜିରା ଟିକେ ଫୁଟେଇଦେଲି। ତାପରେ ବିଟ୍ ଆଳୁ ପକେଇଦେଲି, ଲୁଣ, ତାପରେ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ପକେଇଦେଲି। ବିଟ୍ ତରକାରୀ ନା ହଳଦୀ ଗୁଣ୍ଡ ପଡ଼େନି, ତରକାରୀଟା ଭଲ ଲାଗେ ଖାଇବା ପାଇଁ, ରୁଟି ସହିତ ବେଶୀ ଭଲ ଲାଗେ। ବାବୁର ଝିଅର ବହୁତ ପସନ୍ଦ। ତାପରେ ଟିକେ ଗରମ ମସଲା ପକେଇଦେଲି ଗୋଟେ 1.5 ସ୍ପୁନ୍। ଆଉ ଟିକେ କଷିବାକୁ ଛାଡ଼ିଦେବି ଗୋଟେ 2-3 ମିନିଟ୍। ତାପରେ ଟମାଟୋ ପକେଇବି। ଟମାଟୋ ପକେଇଲା ପରେ ଅଳ୍ପ ଗୋଟେ ଖାଲି ଗ୍ଲାସଟେ ପାଣି ଦେଇଦେବି ଆଉ ପରିବାଟା ବୁଡ଼ିଲା ଯାଏଁ। ଆଉ ତାପରେ 5-6ଟା ସିଟି ଲଗେଇଦେବି। ତାପରେ ରେଡ଼ି ବିଟ୍ ଆଳୁ ତରକାରୀ। ଆଉ ରୁଟି ସହିତ ଖାଆନ୍ତୁ, ମସ୍ତ ଲାଗିବ। ରୁଟି ପରଟା ପିଲାମାନଙ୍କ ପାଇଁ ବହୁତ ଭଲ ହେଲ୍ଦି ରେସିପିଟା। ପିଲାମାନଙ୍କ ପାଇଁ ବିଟ୍ଟା ତ ବହୁତ ଭଲ। ପିଲାମାନଙ୍କ ପାଇଁ, ପିଲା ବଡ଼ ବୁଢ଼ା ବୁଢ଼ୀ ସମସ୍ତଙ୍କ ପାଇଁ ବିଟ୍ଟା ବହୁତ ଭଲ। ଆଉ ଏଇଠି ହବି ପରିବା ନେଇକିରି ପଳେଇ ଆସିଥିଲେ। ରାତି ପୂଜା ପାଇଁ କଦଳୀ ନଡ଼ିଆ ଆଣିଥିଲେ, ଫ୍ରୁଟ୍ସ ମଧ୍ୟ ଆଉ ଟିକେ ପରେ ସବୁ ଆଣିଲି କହିଲେ। ଏବେ ଏଇ ପରିବା ଦୋକାନ ସବୁ କଦଳୀ ନଡ଼ିଆ ଧରିକି ପଳେଇ ଆସିଥିଲେ, ଆଳୁ ପିଆଜ ସବୁ, କଖାରୁ ମାନେ ବୋଇତାଳୁ ଆଣିଥିଲେ। ଡାଲମା ପାଇଁ ପରିବା କିଛି ନଥିଲା, ସାରୁ ଥିଲା, ଆଳୁ ଥିଲା। ଆଉ ଯେ ମୁଁ କହିଲି ଯ ଟିକେ ଆଣିଦିଅ ଆଉ ଟିକେ ପରିବା, ଝିଅ ତ ଡାଲମା ଖାଇବ ବୋଲି ତାର ପୁରା ଫରମାଇଶ ଅଛି। ଆଉ କ'ଣ ଡାଲମା ଘାଣ୍ଟ ତରକାରୀ କ'ଣ ସେଇଠି ମିଳେ? ସାମ୍ବାର ଖାଇ ଖାଇ ତା ପାଟି ଯାକ ପୁରା ଆମ୍ବିଆ ହେଇଯାଇଥିଲା। ତ ସେଥିପାଇଁ ସାରୁ କାଟି ଦେଇଥିଲି, ଆଳୁ, ବୋଇତାଳୁ ଆଉ ଗୁହାଁର ନେଇକିରି ଆସିଥିଲେ, ଗୋବର୍ଦ୍ଧନ ଝଟା, ସେଟା ପକେଇକିରି ଡାଲମା କୁକରଟେ କରିଦେବି। ଆଉ ହେଲା ଆଳୁ ଚକୁଟି ଦେବି ଆଉ ବିଟ୍ ତରକାରୀ ହେଇଯାଇଛି ଗଲା। ଆଉ ଟିକେ ସିମ୍ପଲ୍ ହିଁ ଖାଉ। ତାପରେ ତ ଖାଇବ ଗଲା 3-4 ଦିନ ସେ ଯେଉଁ ରହିବ ପୁରା କହିଥିଲା ଆଜି ଗୁରୁବାର ମାନେ ଦୀପାବଳି ତ ସରିଲେ ଖାଲି ମୁଁ ନନଭେଜ୍ ଆଗ ମୁଁ ଖାଇବି। ମୁଁ କହିଲି ହଉ, ଆଜି ଟିକେ ସିମ୍ପଲ୍ ତାହେଲେ ଖୋଇଦେବା ପିଲାଟାକୁ, ହଷ୍ଟେଲରୁ ବି ଆସିଛି। ତ ଫୁଟା ଫୁଟି କରିକିରି ମୁଁ ଡାଲମାଟା ବସେଇ ଦେଉଛି। ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର, ପିଆଜ, କଞ୍ଚା ଲଙ୍କା ମଧ୍ୟ ପକେଇଦେବି ମୁଠାଟେ। ସବୁ ପକେଇ ଅଦା ଟିକେ ବେଶିକିରି ଛେଚିକି ପକେଇଦେଲି। ତାପରେ ହେଙ୍ଗୁ ମଧ୍ୟ ପକେଇଦେବି। ସବୁ ଭଲ ଭାବରେ କଷିଦେବି। ଭାଜି ହେଇସାରିଲା ପରେ ପରିବା ମଧ୍ୟ ପକେଇଦେବି। ପରିବାକୁ ହେଲେ ଟିକେ ଭାଜିଦେବି କିଛି ସମୟ। ତାପରେ ଡାଲିକି ଧୋଇକିରି ପକେଇଦେବି। ଆଉ ହେଲା ଆଉ ଟିକେ ଡାଲିକି ପରିବାକୁ ଟିକେ ଭାଜିଲା ପରେ ପାଣି ଦେଇଦେବା କଥା। ଆଉ ଡାଲମା ଆଉ ହେଲା ବଘରା ଡାଲମା, ଏଇଟା ବଢ଼ିଆ ଲାଗେ। ଏମିତି ଫୁଟେଇକିରି ବସେଇ ଦେବେ ବୋଲେ ମଧ୍ୟ ଭଲ ଲାଗିବ। ଲାଷ୍ଟକୁ ଜିରା ଆଉ ଶୁଖିଲା ଲଙ୍କା ଛେଚିକିରି ପକେଇବେ। ଓହ୍ଲେଇଲା ଆସି ଯଦି ପକେଇଲେ ପକେଇବେ, ନାଇଁ ଯଦି ମୁଁ ତ କଞ୍ଚା ଲଙ୍କା ଶୁଖିଲା ମାନେ ଲଙ୍କା ଗୁଣ୍ଡ ଟିକେ ମଧ୍ୟ ପକେଇ ଥାଉଛି, ତ ମୋତେ ଆଉ ଦରକାର ପଡ଼ୁନି। କଞ୍ଚା ଲଙ୍କା ଶୁଖିଲା ଲଙ୍କା ବେଶିକି ଟିକେ ଦେଇ ଦେଇଥାଉଛି ନା ମୋତେ ଆଉ ମାନେ ବେଳେବେଳେ ମୁଁ କଞ୍ଚା ଲଙ୍କା, ସରି, କ'ଣ ଶୁଖିଲା ଲଙ୍କା ଜିରା ଗୁଣ୍ଡ ଦିଏ, ବେଳେବେଳେ ଦିଏନି ମଧ୍ୟ। ହେଲା ଆଳୁ ମଧ୍ୟ ପକେଇଦେଲି 7-8ଟା। ଆଳୁ ଚକୁଡ଼ା ହେବ, ପୁରା ପ୍ଲେନ୍ ଆଳୁ ଚକଡ଼ା ଝିଅ ଖାଇବ ନ ବଘାରିକିରି। ଡାଲମା ବସେଇଦେଲି, ଆଳୁ ହେଲେ ପକେଇଦେଇ ଚକୁଡ଼ି ଦେବି। ଏଇଟା କାଣ ଭଡ଼ାକୁ ନା କିଣିକିରି?
କିଣିକି ଆଣିଦେଲି।
ସେଟା ଆଉ ଥରେ ଆଣିଥିଲୁ।
କୋଉଟା?
ସେଟା ଆଉ
ସେ ସିଡ଼ିରେ ଲଗେଇଦେ।
ଏତିକା କଣ ପାଇଁ ଆଣିଲ?
ୱାଟରପ୍ରୁଫ୍।
ଏଇଟା ଆଉ ଥରେ ବି ଅଲଗା ପ୍ରକାର ଆଉ ଥରେ ଲିଚୁ ମାଳ ଧରିକି ଆଇଛନ୍ତି କିଣିକିରି। ଏରା ସବୁ ସକାଳୁ ଧରିକି ଆଇଲେ କିଣିକିରି। ଗୋଟେ ତିନିଟା ଥିଲା ଯେ ଦୁଇଟା ଆଉ କୁଆଡ଼େ ମିଳୁନି, ଗୋଟେ ମିଳିଲା। ଆଉ ଥରେ ଯାଇକି ନୂଆରେ ଦୁଇ ପ୍ୟାକେଟ୍ ଧରିକି ଆସିଲେ। ଆଉ ଥରେ ଏବେ ଏରାକ ସବୁ ନୂଆରେ କ'ଣ ୱାଟର ପ୍ରୁଫ୍ ଧରିକି ଆଇଛନ୍ତି।
ବର୍ଷା ହବ।
ବର୍ଷା ହବ, ଘରଡ଼ିଆ ମାଳେଇ ଦେଇ ତ ଗଲା ଲିଚୁ ମାଳ। ଆଉ ଇସ, ଆଉ ନୂଆ ଘରେ ପୁରା ଫାଷ୍ଟ ଦିୱାଲି ନା ଆମର ଏ ଘରେ ଯାହାହେଲେ ବି ନାଇଁ। ଫାଷ୍ଟ ଦିୱାଲିଟା ପୁରା ଧୁମଧାମରେ କରିବେ ପୁରା। ଆଉ ପୁରା ନୂଆ ବୋଉ ପିଲା ପୁରା ଗଲା ସଜେଇ ଦେଇ ତାକୁ ଗଲା ତଳରୁ ଉପରେ ଯାଇଗଲା, ସେ ଜଳିବ ଗଲା ସିଏ। ଆଜି ନୂଆ ଘର ଆଜି ଜଳିବ। ଏରା ସାନ ସାନ ଜାଗା, ଏରା ସବୁ କେତେ ଅଲଗା ପ୍ରକାର। ଏସବୁ କଲରଫୁଲ୍ ଦିଶିବ କି? ପିଙ୍କ କଲର୍, ହଳଦିଆ ଏମିତି ସବୁ ଦିଶିବ ନା କ'ଣ? ବ୍ଲୁଟା ବ୍ଲୁ ଦିଶିବ ଏମିତି ନା? ହଁ, ସିଆଡ଼ୁ କୁଆଡ଼ୁ ଗଲଣି, କୁଆଡ଼ୁ କୁଆଡ଼ୁ ମାଳିଲେଣି ତାଙ୍କେ। ଏରା ଗୋଟି ଗୋଟି ହେଇକି ପଡ଼ିବ। ଏରା ବି ଲଗେଇଛ, ଏଟା ବି ଲାଗିଥିବ, କାଢ଼ିବ। ଏତେ କଷ୍ଟ ଲଗେଇଲ ଏରାକ ଏତେ ସମୟ ନେଇକି, ଆଉ ଥରେ କାଢ଼ିବ। ଏରା ସବୁ ଘର ସିଢ଼ି ଯାକ ଲଗେଇଦିଅ। ଏ ସାହିରେ ତମ ଏକା ଦିୱାଲି କରୁଛ ପରା, ଖାଲି ଲାଇଟ୍ ଏକା ଲାଗୁଛି। ସକାଳୁ ସଞ୍ଜ ହେଇଯିବ ଯଦି ଲାଇଟ୍ ଲାଗିଲେ। ଖାଇବା ଆସ, ରୋଷେଇ ସରିଲାଣି, ଲାଇଟ୍ ପଛେ ଲଗେଇ ଆସ। ତ ଏଇଟା ହବିଙ୍କର ଲାଇଟ୍ ସବୁ ଲଗାଉଛନ୍ତି। ମୁଁ କହିଲି ଆସ ଖାଇ ପକେଇବା, ରୋଷେଇ ହେଲାଣି, ଡେରି ବି ହେଇଗଲାଣି। ଖାଇସାରିଲା ପରେ ସବୁ ଲଗେଇବ। ଆଉ ତ ରଖିଦେଇକିରି ସବୁ ଆସିଲେ ଖାଇବା ପାଇଁ। ମୁଁ ସବୁ ଏଇଠି ବାଢ଼ୁଛି। ତରକାରୀ ହେଇଗଲାଣି, ଡାଲମା ମଧ୍ୟ ରେଡ଼ି। ଆଳୁ ଯାକ ସବୁ କାଢ଼ିକିରି ଆଳୁ ଯାକ ଚକୁଡ଼ିବି। ଆଳୁ ତ ଯେମିତି କହିଲି ପ୍ଲେନ୍ ଚକୁଡ଼ି, କେବଳ ସୋରିଷ ତେଲ ଟିକେ ଆଉ କଞ୍ଚା ଲଙ୍କା ଦୁଇଟା ଖାଲି ମନ୍ଥିକିରି ଶୁଖିଲା ବଘରା ହେବନି। ପ୍ଲେନ୍ ଆଳୁ ଚକଟାଟା ସମସ୍ତଙ୍କୁ ପସନ୍ଦ, ମୋତେ କିନ୍ତୁ ବଘରା ଆଳୁ ଚକଟା, ବିରି ଡାଲି, ସୋରିଷ, ଶୁଖିଲା ଲଙ୍କା, କଞ୍ଚା ଲଙ୍କା ସବୁ ପକେଇକି ଯାଉ ଚକୁଟିଥିଲେ ମୋତେ ସେଇଟା ଭଲ ଲାଗେ। ଏଇଟା ମଧ୍ୟ ବେଳେବେଳେ ଖାଇଦିଏ ଆଉ ହେଲା। ଆଉ ଏବେ ତ ସବୁ ଝିଅ ଆସିଛି ବୋଲେ ଝିଅର ଫରମାଇଶରେ ସବୁ ରୋଷେଇ ହେବ ନା। ତାର ଆଳୁ ଚକଟା କହୁଥିଲା ପରା ମାମା, ହଷ୍ଟେଲରେ ସେ ସବୁ କିଛି ନ ଦେଇକିରି ଖାଲି ଆଳୁ ଚକଟା ଭାତ ଦିଅନ୍ତେ, ଡାଲି ଦିଅନ୍ତେ ବୋଲି ମୁଁ ପୁରା ବର୍ଷ ବର୍ଷ ଖାଇକି ରହିଥାନ୍ତି। କିନ୍ତୁ ଦିଅନ୍ତି ସାମ୍ବାରଟା ଏକା, ଡାଲି ବହୁତ କମ୍ ବନାନ୍ତି, କେବେ କେମିତି ଡାଲ ଫ୍ରାଏ ଟାଇପ୍ର ଏମିତି ବନାନ୍ତି ବୋଲି କହିଲା। ଆଉ ନନଭେଜ୍ ଚିକେନ୍ ବିରିୟାନୀ ହଉ କିମ୍ବା ଚିକେନ୍ ତରକାରୀ ବି କରନ୍ତି, ବଟର୍ ଚିକେନ୍ ପରିକା ଭଲ କରନ୍ତି ବୋଲି କହୁଥିଲା। ନହେଲେ ଝିଅ ନା ହଷ୍ଟେଲରେ କିମ୍ବା ବାହାରେ ଟିକେ ଚିକେନ୍ ତରକାରୀ ସିଏ ଟିକେ ପସନ୍ଦ କରେନି, ସେ ଷ୍ଟାର୍ଟର ଆଇଟମ୍ ହିଁ ପସନ୍ଦ କରିବ। କିନ୍ତୁ କହୁଥିଲା ଏବେ ଖାଉଛି ପନିର ତରକାରୀ ହେଲେ ଭଲ କରୁଛନ୍ତି, ତରକାରୀ ଆଇଟମ୍ ସବୁ ଭଲ କରୁଛନ୍ତି ବୋଲି କହିଲା। କେବଳ ଡାଲି ଏକା ମିଳୁନି, ସାମ୍ବାର ପାଇଁ ଏକା, ସାମ୍ବାର ଖାଇ ଖାଇ ଏକା ପାଟି ଆମ୍ବିଳିଆ କରିବା କଥା। ଆଉ କହିଲା ଗୋଟେ ଗୋଟେ ଦିନ ଡାଲି ହେଲେ କରିବେ, ସେଥିରେ କ'ଣ ସେ ଆମ୍ବିଳି ଶାଗ ହେଲେ ପକେଇ ଦେଉଛନ୍ତି। କହିଲେ ହଁ, କ'ଣ କରିବା ଆଉ। ତ ଏଇଠି ମୋର ରେଡ଼ି ହେଇଗଲା ଭାତ, ଆଳୁ ଚକଟା, ଡାଲମା ଆଉ ବିଟ୍ ତରକାରୀ। ଆଉ ସବୁ ଖାଇବା ବାଢ଼ିକିରି ଦିୱାଲି ଲଞ୍ଚ, ସିମ୍ପଲ୍ ଲଞ୍ଚ ଦିୱାଲିରେ ଆଉ ଆମର ଦୀପାବଳିରେ ଆଉ ହେଲା। ଆପଣମାନଙ୍କର ସବୁ କ'ଣ କ'ଣ ସବୁ ଲଞ୍ଚ କରିଥିଲେ ଦୀପାବଳି ଦିନ କହିବେ। ଡାଲମା ହାପୁରି ଆମର ଡାଲି ସାମ୍ବାର ଖାଇ ଖାଇ।
ଭଲ ହେଇଛି ଆଳୁ ଚକଟା।
ଆଳୁ ଚକଟା।
ଆଉ କେବେ ମିଳିବ ଏଇଟା?
ଆଉଥରେ
ନେକ୍ସଟ ଇୟର।
ଆରେ ଆସେ ନେକ୍ସଟ ଛୁଟି ଆସୁନି। ଦିୱାଲି ଲଞ୍ଚ ଆମର, ଦିୱାଲି ସକାଳ ଲଞ୍ଚ। ଆଉ ହେଲା ପୁରା ଆଜି ଝିଅ କହିଲା ଓଡ଼ିଆ ଖାନା କରିବ ବୋଲି, ଭାତ, ଡାଲମା, ଆଳୁ ଚକଟା। କାଲି ଆଉ ବିଟ୍ କରିନଥିଲି, ଆଜି ବିଟ୍ଟା କରିଦେଲି।
ତମ ହାତରେ ଭାତଟା ବଢ଼ିଆ ହେଉଛି।
ସଫ୍ଟ ସଫ୍ଟ।
ମୋ ହାତରେ ଭାତ ଭଲ ନାହିଁ, ଚାଉଳ ହାତରେ ବହୁତ ଭଲ ଅଛି। ଗୋଟେ ଗୋଟେ ଏବେ ହାଣ୍ଡିରେ ଭାତ କରୁଛୁ ତ, ରାଇସ୍ କୁକରଠୁ ହାଣ୍ଡିରେ ଆହୁରି ଭଲ ଲାଗୁଛି। ଡାଲମା ଭାତ କେମିତି ହେଇଛି?
Yummy.
ଏତେ ଖାଇ ସବୁବେଳେ ଉଠିଲେ ରେଡ଼ି ହବୁ ଦିୱାଲି ପାଇଁ, ସବୁ ନୂଆ ଡ୍ରେସ୍ ପିନ୍ଧିବୁ। ତାହେଲେ ବାଣ ଫୁଟା ହବ, ଢୁଡା। ଆଉ ଏ ଢୁଡା ହେଲାଣି ଆମର, କାଲି ଢୁଡା ହେଲାଣି, କାଲି ପରଦିନଠୁ ଆମର ଆଜି ହବ। ଏବେ ବାଣ ନେଇକି ପଳେଇ ଆସନ୍ତି ସବୁ, ଲାଇଟ୍ ବି ସବୁ ଲାଗିଗଲା। ଆଉ ଆଜିର ବ୍ଲଗ୍ ବି ଏଣ୍ଡ କରୁଛୁ। ନେକ୍ସଟ ବ୍ଲଗ୍ରେ ପୁରା ଦିୱାଲି ବାଲା ବ୍ଲଗ୍, ବାଣ ଫୁଟିଆ ବ୍ଲଗ୍। ଆଜି ତ ଦିୱାଲି ବ୍ଲଗ୍ ନେକ୍ସଟ ବ୍ଲଗରେ ବାଣ ଫୁଟିଆ ବ୍ଲଗ। ବାଏ ବାଏ ସାଙ୍ଗମାନେ, happy Diwali to all.
Happy Diwali.